ନମସ୍କାର, ଆପଣ ସମସ୍ତଙ୍କୁ mrinalini.comକୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ପଶ୍ଚିମ ଓଡ଼ିଶା ବଲାଙ୍ଗୀର ପ୍ରସିଦ୍ଧ ମିଠା ମୁଗ ବରା ବନେଇବା, ଯେଉଁଟାକି ଆପଣ ସନ୍ଧ୍ୟାବେଳେ ସ୍ନାକ୍ ଆକାରରେ ବନେଇ ଖାଇପାରିବେ ଏବଂ ଯେକୌଣସି ପର୍ବପର୍ବାଣୀରେ ମଧ୍ୟ ବନେଇ ଏନ୍ଜୟ କରିପାରିବେ। ଆଶା କରୁଛି ଆଜିର ରେସିପିଟି ଆପଣମାନଙ୍କୁ ବହୁତ ଭଲ ଲାଗିବ। ଯଦି ଭଲ ଲାଗେ, ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଏମିତିଆ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇବା ପାଇଁ ସବସ୍କ୍ରାଇବ୍ ବଟନ୍ ପାଖରେ ଥିବା ବେଲ୍ ଆଇକନ୍ରେ ପ୍ରେସ୍ କରନ୍ତୁ। ତେବେ ଚାଲନ୍ତୁ ଦେଖିନେବା ଆଜିର ରେସିପି। ତ ମିଠା ମୁଗ ବରା ବନେଇବା ପାଇଁ ଆମକୁ ଏସବୁ ସାମଗ୍ରୀ ଦରକାର। ତା ପାଇଁ ଏଠି ମୁଁ ନେଇଛି ଫୁଲ୍ ଗୋଟେ କପ୍ କିମ୍ବା 150 ଗ୍ରାମର କଞ୍ଚା ମୁଗ, 100 ଗ୍ରାମର ପାଣି ଗୁଡ଼। ଯଦି ପାଣି ଗୁଡ଼ ନାହିଁ, ତାହେଲେ ଆ ଜାଗାରେ ଆପଣ ଗୁଣ୍ଡ ଗୁଡ଼ ମଧ୍ୟ ନେଇପାରିବେ। ଅରୁଆ ଚାଉଳର ଗୁଣ୍ଡ, ଖାଇବା ସୋଡ଼ା, ଲୁଣ ଆଉ ତା ସହିତ ଛାଣିବା ପାଇଁ ନେଇଛି କିଛି ତେଲ। ତାକୁ ଏବେ ଆମେ ରାତି ସାରା କିମ୍ବା 7ରୁ 8 ଘଣ୍ଟା ପାଇଁ ଏମିତିଆ ପାଣିରେ ବତୁରେଇକି ରଖିଦେବା। ପ୍ରଥମେ ବତୁରେଇ ରଖିଥିବା ଏଇ କଞ୍ଚାମୁଗକୁ ଭଲସେ ଧୋଇ ନେବା ଆଉ ତାପରେ ଗୋଟେ ବ୍ଲେଣ୍ଡିଂ ଜାର୍ରେ ଅଳ୍ପ ଅଳ୍ପ କରିକି ଦେଇକି 1ରୁ 2 ଚାମଚ ପାଣି ଦେଇ ତାକୁ ଖଦଡ଼ା କରି ଗ୍ରାଇଣ୍ଡ କରିନେବା। ତ ଏବେ ଆକୁ ଆମେ କିଛି ସମୟ ଏମିତିଆ ଗୋଟେ ଡିରେକ୍ସନରେ ଫେଣ୍ଟି ନେବା। ମୁଁ ଏଠି ହାତରେ ଫେଣ୍ଟୁଛି, ଆପଣ ଚାହିଁଲେ ଏମିତିଆ ହ୍ୱିସ୍କର ସାହାଯ୍ୟରେ ମଧ୍ୟ ଫେଣ୍ଟି ପାରିବେ। ଏ ମୁଗ ବରା ବନେଇବା ପଛରେ ମୋର ଗୋଟେ ସ୍ୱିଟ୍ ମେମୋରି ଅଛି, ଯେଉଁଟାକି ଆଜି ମୁଁ ଆପଣମାନଙ୍କ ସହିତ ଆକୁ ଫେଣ୍ଟିବା ଭିତରେ ସେୟାର କରିବି। ଏ କିଛି ଦିନ ପୂର୍ବରୁ ଆମେ ୱେଷ୍ଟ ଓଡ଼ିଶା ମାନେ ବଲାଙ୍ଗୀର ହରିଶଙ୍କର ଦର୍ଶନ କରିବା ପାଇଁ ଯାଇଥିଲୁ ଆଉ ସେଠି ଆମର ଜଣେ ରିଲେଟିଭ୍ ଅଛନ୍ତି ମମତା ଦିଦି, ଯିଏକି ମୁଗ ବରା ଆମକୁ ବନେଇ ଦେଇଥିଲେ। ଆଉ ବିଶ୍ୱାସ କରନ୍ତୁ, ଯେତେବେଳେ ମୁଁ ଖାଇଲି, ମୁଁ ଜମା ବି ଫାର୍ଷ୍ଟ ଟାଇମ୍ ପାଇଁ ସେଦିନ ଖାଉଥିଲି, ତ ମୁଁ ଜମା ବି ଜାଣିନଥିଲି ଯେ ସେଇଟା ମୁଗରେ ହେଇଛି ଆଉ ଏତେ ବଢ଼ିଆ ମୋତେ ଲାଗିଲା। ତ ତାଙ୍କ ପାଖରୁ ମୁଁ ଇନ୍ସପାୟାର ହେଇକି ଆଜି ମୁଁ ଆପଣମାନଙ୍କ ସହିତ ଆକୁ ସେୟାର କରୁଛି। ଆଶା କରୁଛି ଆପଣମାନଙ୍କୁ ମଧ୍ୟ ଏ ମୁଗ ବରା ବହୁତ ଭଲ ଲାଗିବ। ବଲାଙ୍ଗୀର ସାଇଡ଼୍ରେ ଏଇ ମୁଗ ବରାକୁ ମାର୍ଗଶିର ମାସର ପ୍ରଥମ ଗୁରୁବାରରେ ବନାଯାଇଥାଏ, ଯେଉଁଟାକି ମୁଁ ତାଙ୍କ ପାଖରୁ ଜାଣିଥିଲି। ଆଉ ଆ ବିଷୟରେ ଯଦି ଅଧିକା ଆପଣ କିଛି ଜାଣିଛନ୍ତି, ତାହେଲେ ଏ ଭିଡ଼ିଓର କମେଣ୍ଟ ସେକ୍ସନରେ ମଧ୍ୟ ଆପଣ ସେୟାର କରିପାରିବେ। ତାହାଦ୍ୱାରା ଆମେ ସମସ୍ତେ ଆମ ଓଡ଼ିଶାର ବିଭିନ୍ନ ଜାଗାର ଜିନିଷ ଜାଣିପାରିବା। ତା ଭିତରେ ଏଇଟା ମଧ୍ୟ ହେଇଗଲା ଆଉ ଆପଣ ଦେଖିପାରୁଛନ୍ତି ଆର କନସିଷ୍ଟେନ୍ସି କେତିକିରେ ଅଛି। ଏମିତିଆ ବହଳିଆ ହିଁ ବନେଇବେ। ଭଲସେ ଫେଣ୍ଟିବା ଦ୍ୱାରା ଆମର ମୁଗ ବରା ବହୁତ ଫ୍ଲଫି ଭିତରୁ ହେଇଥାଏ, ବହୁତ ଭଲ ଲାଗେ ଖାଇବାକୁ। ତାକୁ ଏବେ ଆମେ କଭର୍ କରିକି କିଛି ସମୟ ସାଇଡ଼୍ କରିକି ରଖିଦେବା। ତା ଭିତରେ ଏବେ ଆମେ ଗୁଡ଼ର ଶିରା ବନେଇ ନେବା। ତା ପାଇଁ ଏଠି ମୁଁ ଗୋଟେ ପ୍ୟାନ୍କୁ ହାଲକା ଗରମ କରି ନେଇଛି। ତାପରେ ଏଇ ଗୁଡ଼କୁ ଦେଇଦେବା। ଏଥିରେ ଗୋଟେ ଚାମଚ ପାଣି ଦେଇଦେଇଛି। ଏଠି ମୁଁ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମରେ ରଖିଛି ଆଉ ଗୁଡ଼ ଏମିତିଆ ଭଲସେ ମେଲ୍ଟ ହେଇଗଲା ପରେ ଏଥିରେ ଗୋଟେ ପିଞ୍ଚ ଜୁଆଣି ଦେଇଦେବା। ଜୁଆଣି ଦେବା ଦ୍ୱାରା ବହୁତ ଭଲ ଫ୍ଲେଭର୍ ଆସିଥାଏ ମୁଗ ବରାରେ। ଯଦି ଆପଣଙ୍କୁ କିନ୍ତୁ ଜୁଆଣି ପସନ୍ଦ ନାହିଁ, ତାହେଲେ ଆପଣ ଜୁଆଣିକୁ ସ୍କିପ୍ କରିପାରିବେ। ଆପଣ ଦେଖିପାରୁଛନ୍ତି, କିଛି ସମୟ ପରେ ଗୁଡ଼ ଭଲସେ ମେଲ୍ଟ ହେଇକିରି ସବୁ ପାଖରୁ ଫେଣ ବାହାରିବା ଷ୍ଟାର୍ଟ ହେଲାଣି। ତ ଏବେ ଏଥିରୁ ଅଳ୍ପ କିଛି ଆଣିକି ଗୋଟେ ଗିନାରେ ଥଣ୍ଡା ପାଣିରେ ଆକୁ କିଛି ଡ୍ରପ୍ ପକାଇବା। ଆଉ ପକାଇଲା ପରେ ଯଦି ଆପଣଙ୍କର ଏ ଗୁଡ଼ କୁଆଡ଼େ ସ୍ପ୍ରେଡ଼୍ ନ ହେଇକି ଏମିତି ହାତରେ ଆଣିଲେ ଚକୋଲେଟ୍ ପରି ହେଉଛି, ଅଠାଳିଆ ଲାଗୁଛି, ତେବେ ଜାଣିବେ ଯେ ଏଇଟା ଆମର ପରଫେକ୍ଟ ଅଛି। ତ ଏବେ ଆମେ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିଦେବା ଆଉ ଆକୁ ସାଇଡ଼୍ କରିକି ରଖିଦେବା। କଭର୍ କରିକି ରଖିଥିବା ଏଇ ମୁଗର ବ୍ୟାଟରରେ ଏବେ ଆମେ ଅଳ୍ପ ଟିକେ ମାନେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା ଆଉ ଗୋଟେ ପିଞ୍ଚ ସୋଡ଼ା ଦେଇକି ତାକୁ ଭଲସେ ଗୋଳେଇ ନେବା। ତାପରେ ଏଥିରେ ଦେଇଦେବା ଗୋଟେ ଛୋଟ ଚାମଚ ଚାଉଳର ଗୁଣ୍ଡ। ତ ଏବେ ଏଠି ଆମର ବ୍ୟାଟର ଛାଣିବା ପାଇଁ ରେଡ଼ି ହେଇଗଲା। ତ ମୁଗ ବରା ଛାଣିବା ପାଇଁ ଏଠି ମୁଁ ତେଲକୁ ମିଡ଼ିୟମ୍ ଫ୍ଲେମ୍ରେ ଆଉ ମିଡ଼ିୟମ୍ ଗରମ କରି ନେଇଛି।
ତ ଏଇ ମୁଗର ବ୍ୟାଟରରୁ ଏମିତି ଆଣିକି ଛୋଟ ଛୋଟ ଗୋଲ କରିକି ଯେମିତି ଆମେ ପକୁଡ଼ି ବନାନ୍ତି ସେମିତି ଛାଣି ନେବା। ମିଡ଼ିୟମ୍ ଫ୍ଲେମ୍ରେ କଣ୍ଟିନ୍ୟୁଅସଲି ଗୋଳେଇ ଗୋଳେଇ ଛାଣିଲା ପରେ ଆପଣ ଦେଖିପାରୁଛନ୍ତି ଏଠି ଆମର ସବୁ ବରା ଗୁଡ଼ିକ କେତେ ସୁନ୍ଦର ଭାବରେ ଲାଇଟ୍ ବ୍ରାଉନ୍ କଲର୍ ପଳେଇ ଆସିଛି ଆଉ କେତେ ସୁନ୍ଦର ଭାବରେ ଫୁଲିଛି ମଧ୍ୟ। ତ ଆକୁ ଆଣିକି ବନେଇ ରଖିଥିବା ଏଇ ଗୁଡ଼ର ଶିରାରେ ଦେଇଦେବା। ମନେ ରଖନ୍ତୁ, ଗୁଡ଼ର ଶିରା ମଧ୍ୟ ହାଲକା ଗରମ ଥିବା ଦରକାର। ତ ଆକୁ ଭଲସେ ପୁରା ଏମିତିଆ ଗୋଳେଇ ଦେବା ଆଉ 15ରୁ 20 ସେକେଣ୍ଡ ପରେ ଆକୁ କାଢ଼ିକି ଗୋଟେ ଜାଗାରେ ରଖିଦେବା। ଯଦି ଆପଣଙ୍କର ଗୁଡ଼ର ଶିରା ଟିକେ ବହଳିଆ ହେଇଯାଉଛି, ତାହେଲେ ଏଇ ମୁଗ ବରା ଦେବା ପୂର୍ବରୁ ସେଥିରେ ହାଲକା ଗରମ ପାଣି ଦେଇକି ପୁଣି ଗରମ କରିନେବେ ଆଉ ତାପରେ ମୁଗ ବରା ଦେଇକି ଗୋଳେଇ ନେବେ। ତ ଆପଣ ଦେଖିପାରୁଛନ୍ତି ଏଠି ଆମର ମୁଗ ବରା କେତେ ସୁନ୍ଦର ଆଉ ଗ୍ଲସି ଦେଖାହେଉଛି। ତ ଏବେକୁ ଆମେ କାଢ଼ିଦେବା ଆଉ ଏ ସେମ୍ ପ୍ରୋସେସ୍ରେ ମୁଗ ବରା ଛାଣିକି ଏମିତିଆ ଗୁଡ଼ର ଶିରାରେ ଗୋଳେଇକି ତାକୁ ସବୁ ରେଡ଼ି କରିଦେବା। ଦେଖନ୍ତୁ, ଆମର ଅତି ସୁଆଦିଆ, ବାହାରୁ କ୍ରିସ୍ପି ଆଉ ଭିତରୁ ଫ୍ଲଫି ମିଠା ମୁଗ ବରା ଏଠି ରେଡ଼ି ହେଇଗଲା। ଆକୁ ଏମିତିଆ ଗରମା ଗରମ ଖାଇଲେ ବହୁତ ଟେଷ୍ଟ ଲାଗିଥାଏ। ତେବେ ଆପଣ ମଧ୍ୟ ଏ ବରାକୁ ଘରେ ନିଶ୍ଚିନ୍ତ ବନାନ୍ତୁ। ବନାଇଲା ପରେ ଏ ମୁଗ ବରା ଆପଣଙ୍କୁ କେମିତିଆ ଲାଗିଲା, ମୋ ସହିତ ଆପଣଙ୍କର ଅନୁଭବ ଏ ଭିଡ଼ିଓର କମେଣ୍ଟ ସେକ୍ସନରେ ସେୟାର କରନ୍ତୁ। ଧନ୍ୟବାଦ। ତ ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। ଆଉ ଏ ପାଖରେ ଥିବା ଫେସ୍ ଆଇକନ୍କୁ କ୍ଲିକ୍ କରି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।